ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଭୋଟ ଦେଉଛି ପିପିଲି। ସକାଳ 9ଟା ସୁଦ୍ଧା 7.80% ମତଦାନ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। କୋଭିଡ କଟକଣା ଭିତରେ ଚାଲିଛି ଭୋଟିଂ। ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍। ପ୍ରାର୍ଥୀ ଦେଲେ ଭୋଟ। ପାଣିତଳ ମତଦାନ କେନ୍ଦ୍ରରେ ପରିବାର ସହ ଆସି ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। କମାକାନ୍ତିଆ କେନ୍ଦ୍ରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦେଲେ ଭୋଟ। ଯମୁନା ସରକାରୀ ସ୍କୁଲରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କ ମତଦାନ। କୋଭିଡ କଟକଣା ଭିତରେ ଚାଲିଛି ମତଦାନ। ପିପିଇ କିଟ୍ ପିନ୍ଧି ଭୋଟ ପରିଚାଳନା କରୁଛନ୍ତି ପୋଲିଂ ଅଧିକାରୀ। ସେପଟେ ମତଦାନ ପାଇଁ ଦିବ୍ୟାଙ୍ଗଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଆଣି ପହଞ୍ଚାଉଛନ୍ତି କେନ୍ଦ୍ରରେ। ହ୍ୱିଲ୍ ଚେୟାରରେ ବସି କେନ୍ଦ୍ରକୁ ଆସିଲେ ବୃଦ୍ଧ ବୃଦ୍ଧା। ପଶ୍ଚିମବଙ୍ଗର 3 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ। ଭବାନୀପୁର, ସମସେରଗଞ୍ଜ, ଜଙ୍ଗିପୁରରେ ହେଉଛି ମତଦାନ। ଭବାନୀପୁର ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିରୁ ପ୍ରାର୍ଥୀ ଅଛନ୍ତି ପ୍ରିୟଙ୍କା ତିବ୍ରେୱାଲ। ଲଗାଣ ବର୍ଷାକୁ ବିପଦ ସଂକେତ ଉପରେ ଜଳକା। ମଥାନୀର ଜଳସ୍ତର ରହିଛି 5.77 ମିଟର। ସେପଟେ ରାଜଘାଟରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବିଶ୍ୱ ହଷ୍ଟେଲରେ ତୃତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଘଟଣା। 12 ଛାତ୍ରଙ୍କୁ କରାଗଲା ରଷ୍ଟିକେଟ୍। 2 ଛାତ୍ରଙ୍କୁ 2 ବର୍ଷ, ଅନ୍ୟ ଜଣଙ୍କୁ 1 ବର୍ଷ ପାଇଁ ରଷ୍ଟିକେଟ୍। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ବାହାରିଲେ 602 ପଜିଟିଭ୍, ଲୋକାଲ କେସ୍ 249 ଏବଂ କ୍ୱାରେଣ୍ଟାଇନ୍ରୁ 353 ଚିହ୍ନଟ। 0-18 ବର୍ଷ ଭିତରେ 96 ଆକ୍ରାନ୍ତ ଚିହ୍ନଟ। ଆଖି ବୁଜିଲେ 6।